ରାଜନୀତିରେ ମିଶନ ଶକ୍ତି ମହିଳା ନେତୃତ୍ୱ ନେବାର ବଡ଼ ପ୍ଲାଟଫର୍ମ ଏସ୍ଏଚ୍ଜି। ରାଜ୍ୟ ସରକାରଙ୍କ ଫୋକସ୍ରେ ଥିବା ମିଶନ ଶକ୍ତି ମହିଳାଙ୍କୁ ଶାସକ ଦଳ ରାଜନୀତିରେ ବ୍ୟବହାର କରାଯାଉଥିବା ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଓ ଚର୍ଚ୍ଚା ଭିତରେ ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯଦି ମହିଳାମାନେ ରାଜନୀତିକୁ ଆସୁଛନ୍ତି, ତାଙ୍କୁ ସମାଲୋଚନା କରାନଯାଉ। ଏହା ସେମାନଙ୍କ ଅଧିକାର, ସେମାନଙ୍କ ପସନ୍ଦ। କୁହାଯାଇପାରିବନି ଯେ ଆପଣ ବ୍ୟବସାୟ କରନ୍ତୁ, ରାଜନୀତି ପ୍ରସଙ୍ଗରେ କଥା କୁହନ୍ତୁ ନାହିଁ। ଏହା ଏକ ପ୍ରକ୍ରିୟା। ମହିଳାମାନଙ୍କୁ ନେତୃତ୍ୱ ନେବା ପାଇଁ ମିଶନ ଶକ୍ତି ବଡ଼ ପ୍ଲାଟଫର୍ମ ଦେଇଥାଏ। ସେହିପରି ଏସ୍ଏଚ୍ଜି ମହିଳାମାନେ ଋଣ ଦେଇ ସୁଧ ଆଦାୟ କରୁଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସୁଜାତା।
ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେନି। ସଶକ୍ତିକରଣ is a complete process. ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି, we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।
ମିଶନ ଶକ୍ତି ମହିଳା ରାଜନୀତିକୁ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବାବୁରୁ କଂଗ୍ରେସ ନେତା ବନିଥିବା ବିଜୟ ପଟ୍ଟନାୟକ କହିଛନ୍ତି, ମହିଳାମାନେ ରାଜନୀତିକୁ ଆସିବାରେ କୌଣସି ଦ୍ୱିମତ ନାହିଁ, ସେ ତାଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କୁ ବ୍ୟବହାର କରିବା, ସରକାରୀ ଅର୍ଥକୁ ନେଇ ରାଜନୀତି କରିବାକୁ ନିଶ୍ଚିତ ବିରୋଧ କରାଯିବ। ବିଜେପି ପକ୍ଷରୁ ମଧ୍ୟ ଏହି ପ୍ରସଙ୍ଗରେ ସମାଲୋଚନା କରାଯାଇଛି।
ମହିଳାମାନେ ରାଜନୀତିକୁ ଆସିବାରେ ଆମର କୌଣସି ଦ୍ୱିମତ ନାହିଁ, ଆମେ ତ ତାଙ୍କୁ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ ସରକାର ସେମାନଙ୍କୁ ବ୍ୟବହାର କରିବା, ସରକାରୀ ଅର୍ଥକୁ ନେଇକରି ରାଜନୀତି କରିବା, ଏଟାକୁ ତ ଆମେ ନିଶ୍ଚୟ ବିରୋଧ କରିବୁ। କାରଣ ଏଥିରୁ ପୁରା ସ୍ୱୀକାର ହେଇଗଲା ଯେ ସରକାରୀ ଅର୍ଥରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେମାନଙ୍କୁ ଭବିଷ୍ୟତରେ ରାଜନୀତିରେ ବ୍ୟବହାର କରାଯାଉଛି। ତେଣୁ ଇଏ ତ ଠିକ୍ କଥା ନୁହେଁ।
ସିଏ ଯେହେତୁ ତାଙ୍କର ମୁଖିଆ ଅଛନ୍ତି ଏବଂ ନିଜେ ଆଶାୟୀ, ନିଜେ ପ୍ରୋତ୍ସାହନରେ ବହୁତ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି, ତେଣୁ ଭାବୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସବୁ ମହିଳା ପଳେଇ ଆସିଲେ ବୋଧେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। କିନ୍ତୁ ଥରେ ଆସିକିରି ତ ଦେଖନ୍ତୁ, ରାଜନୀତିର ଲଢ଼େଇକୁ ମଇଦାନରେ ଆସିକିରି ଆସନ୍ତୁ। ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନେ ଲିଡରସିପ୍ ତାଙ୍କର ବଢ଼ିଛି, କିନ୍ତୁ ସମାଜର ଯେଉଁ ଆନ୍ଦୋଳନ ପାଇଁ ସେମାନେ ତିଆରି ହେଇଛନ୍ତି, ତାଙ୍କ ମୂଳ କଥାକୁ ଭୁଲି ନ ଯାଆନ୍ତୁ।
ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ମିଶନ ଶକ୍ତି ମହିଳାଙ୍କ ଭୋଟ ଅଧିକାଂଶ ସମୟରେ ଶାସକ ଦଳ ସପକ୍ଷରେ ଯାଉଥିବା କୁହାଯାଏ। ଆଉ ଆଗକୁ ନିର୍ବାଚନ ଆସୁଥିବାରୁ ଏବେଠାରୁ ମିଶନ ଶକ୍ତି ମହିଳା ରାଜନୈତିକ ଦଳଙ୍କ ଫୋକସ୍ରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର, ପ୍ରଭାତ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପବ୍ଲିକ ସ୍ପେସ୍ରେ ଗୋଟେ ଡିସିସନ୍ ମେକର ହେଇକି
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।